ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣଙ୍କ ପାଇଁ ସ୍ୱର୍ଗ ଓ ନର୍କର କାହାଣୀ ନେଇ ଆସିଛି। ଆପଣ ସମସ୍ତେ ତ ଜାଣିଥିବେ କି ସ୍ୱର୍ଗରେ ସବୁ ସୁଖ ମିଳିଥାଏ ଓ ନର୍କରେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ଏହି କାହାଣୀ ଏହା ସହିତ ସମ୍ବନ୍ଧ ରହିଛି। ଗୋଟେ ଥର କଥା, ନଗରୀରେ ଜଣେ ବୁଢ଼ୀମା ରହୁଥିଲେ, ଯିଏ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ପ୍ରତ୍ୟେକ ସମୟରେ ଶ୍ରୀହରିଙ୍କର ନାମ ଜପ କରୁଥିଲେ। ସେ ତାଙ୍କ ଜୀବନ କାଳରେ କିଛି ଭଲ କର୍ମ କରିଥିଲେ। ଗୋଟେ ଦିନ ସେ ମରିଗଲେ। ତାଙ୍କୁ ନେବା ପାଇଁ ସ୍ୱୟଂ ଯମରାଜା ଆସିଥିଲେ। ତାଙ୍କୁ ଦେଖି ବୁଢ଼ୀମା ପଚାରିଲେ, ମୁଁ ସ୍ୱର୍ଗ ଯିବି ନା ନର୍କ ଯିବି? ଏହା ଶୁଣି ଯମରାଜା ଉତ୍ତର ଦେଲେ, ଆପଣ ଆପଣଙ୍କ ଜୀବନରେ ବହୁତ ଭଲ କର୍ମ କରିଛନ୍ତି, ଏଥିପାଇଁ ଆପଣଙ୍କୁ ସ୍ୱର୍ଗ ଓ ନର୍କକୁ ନୁହେଁ, ଆପଣଙ୍କୁ ସିଧା ବୈକୁଣ୍ଠ ନେଇଯିବୁ। ସେ ଖୁସି ହୋଇ ଯମରାଜାଙ୍କୁ ଧନ୍ୟବାଦ ଜଣାଇଲେ ଓ ସାଥିରେ କହିଲେ କି ମୁଁ ଗୋଟେ ଥର ସ୍ୱର୍ଗ ଓ ନର୍କ ଦୁଇଟି ଯାକ ସ୍ଥାନକୁ ଦେଖିବା ପାଇଁ ଚାହିଁବି। ଯମରାଜା କହିଲେ, ଆପଣ ଭଲ କର୍ମ କରିଛନ୍ତି, ସେଥିପାଇଁ ଆପଣଙ୍କର ଏହି ଇଚ୍ଛା ପୂରଣ କରାଯିବ। ଏହା କହି ଯମରାଜା ତାଙ୍କୁ ସ୍ୱର୍ଗ ଓ ନର୍କକୁ ଦେଖାଇବା ପାଇଁ ଭଗବାନଙ୍କର ବାସସ୍ଥାନ ଆଡ଼କୁ ଗଲେ। ଯେତେବେଳେ ନର୍କ ପହଞ୍ଚିଗଲେ, ଲୋକମାନେ ଜୋର ଜୋରରେ କାନ୍ଦୁଥିଲେ ଓ କିଛି ଲୋକ ଜୋର ଜୋରରେ ଚିଲ୍ଲାଉ ବି ଥିଲେ। ସମସ୍ତେ ଦୀନ ଦରିଦ୍ର ଓ ରୋଗରେ ପୀଡ଼ିତ ଭଳି ଦେଖାଯାଉଥିଲେ। ଏହା ଦେଖି ବୁଢ଼ୀମା ସହ୍ୟ କରିପାରିଲା ନାହିଁ ଓ ସେ ପଚାରିଲେ। ତ ସେମାନେ କହିଲେ, ଶରୀର ଛାଡ଼ିବା ପରେ ଯେବେଠାରୁ ଏଠାକୁ ଆମକୁ ନିଆଯାଇଛି ତ ଭୋଜନ କରିବା ପାଇଁ କିଛି ମିଳିଲା ନାହିଁ। ସେତେବେଳେ ବୁଢ଼ୀମାର ନଜର ଗୋଟେ ବଡ଼ ପାତ୍ର ଉପରେ ପଡ଼ିଲା। ଏହି ପାତ୍ର ବହୁତ ଉଚ୍ଚା ଥିଲା ଓ ସେଥିରେ ଗୋଟିଏ ବଡ଼ ଚାମଚ ବି ଝୁଲା ହୋଇଥିଲା ଓ ସେଥିରୁ ବହୁତ ଭଲ ସୁଗନ୍ଧ ଆସୁଥିଲା। ବୁଢ଼ୀମା ପଚାରିବାରୁ ଜଣେ ଲୋକ କହିଲା, ଏହି ପାତ୍ର ବହୁତ ସ୍ୱାଦିଷ୍ଟ କ୍ଷୀରିରେ ଭରା ହୋଇଛି, ପରନ୍ତୁ ଆମେ ତାକୁ ଖାଇପାରିବୁ ନାହିଁ, କାରଣ ଇଏ ବହୁତ ଉଚ୍ଚାରେ ଅଛି। ଆମ ଭିତରୁ କେହି ଜଣେ ବି ସେଠାରେ ପହଞ୍ଚି ପାରିବ ନାହିଁ। ଏହା ଶୁଣି ବୁଢ଼ୀମା ଦୁଃଖୀ ହୋଇଗଲେ। ସେ ଭାବିଲେ, ଭୋଜନ ଥାଇ ବି ଏ ଲୋକମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ବୋଧହୁଏ ଭଗବାନ ହିଁ ତାଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି। ଯମରାଜା ଏବେ ବୁଢ଼ୀକୁ ସ୍ୱର୍ଗ ଲୋକକୁ ନେଇଗଲେ। ସ୍ୱର୍ଗରେ ସମସ୍ତଙ୍କର ହସିବା ଖେଳିବାର ଶବ୍ଦ ଶୁଭିଲା। ତାଙ୍କୁ ଖୁସିରେ ଦେଖି ବୁଢ଼ୀମା ଖୁସି ହୋଇଗଲେ। ସେଠାରେ ବି ତାଙ୍କୁ ନର୍କ ଭଳି ଉଚ୍ଚା ପାତ୍ରଟିଏ ଦେଖାଗଲା। ତାପରେ ବି ଗୋଟିଏ ବଡ଼ ଚାମଚ ଝୁଲା ହୋଇଥିଲା। ବୁଢ଼ୀମା ପଚାରିଲା, ଏଥିରେ କ'ଣ ଅଛି? ସ୍ୱର୍ଗର ଲୋକମାନେ କହିଲେ କି ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀରି ରଖାଯାଇଛି। ବୁଢ଼ୀମା ଆଶ୍ଚର୍ଯ୍ୟ ହୋଇ କହିଲା, ଏତେ ଉଚ୍ଚା କ୍ଷୀରି ପାତ୍ରକୁ ଆପଣମାନେ ପହଞ୍ଚି ପାରୁନଥିବେ, ତ ଆପଣମାନେ ଖାଇପାରୁନଥିବେ, ଆପଣମାନେ ତ ଭୋକରେ ରହୁଥିବେ। ସ୍ୱର୍ଗର ଲୋକମାନେ କହିଲେ, ପାତ୍ର ଉଚ୍ଚା ହେଲେ କ'ଣ ହେଲା, ଏଠାରେ ବହୁତ ସାରା ଗଛ ଅଛି, ଯାହାର କାଠ ସମସ୍ତେ ମିଶି କାଟିଲୁ ଓ ଗୋଟେ ଲମ୍ବା ସିଡ଼ି ତିଆରି କରିଦେଲୁ। ସିଡ଼ିରେ କ୍ଷୀରି ପାଖକୁ ପହଞ୍ଚି ପେଟ ଭରି କ୍ଷୀରି ଖାଇଦଉ। ଏହା ଶୁଣି ବୁଢ଼ୀ ମା ହସି ହସି ଯମରାଜାଙ୍କୁ ଦେଖିଲେ ଓ କହିଲେ, ପ୍ରଭୁ ସ୍ୱର୍ଗ ଓ ନର୍କର ଭୋଗ ସମସ୍ତ ମନୁଷ୍ୟଙ୍କ ହାତରେ ରଖିଦେଇଛନ୍ତି। ସେ ନିଜ ଇଚ୍ଛାରେ ସ୍ୱର୍ଗ ଓ ନର୍କ ତିଆରି କରିପାରିବେ। ପ୍ରଭୁଙ୍କ ପାଇଁ ସବୁ ମନୁଷ୍ୟ ସମାନ ଅଟନ୍ତି। ସେ କାହାକୁ ଭେଦଭାବ କରନ୍ତି ନାହିଁ। ସେ ସମସ୍ତଙ୍କୁ ଗୋଟିଏ ସମାନ ପରିସ୍ଥିତିରେ ପକାଇଛନ୍ତି। ନର୍କରେ ବି ଗଛ ଅଛି, ପରନ୍ତୁ ସେମାନେ ଆଳସ୍ୟ ଯୋଗୁଁ ପରିଶ୍ରମ କରନ୍ତି ନାହିଁ ଓ କ୍ଷୀରି ପାଖକୁ ଯାଇପାରି ନାହାନ୍ତି, ଏଥିପାଇଁ ଭୋକରେ ରହିଯାଇଛନ୍ତି। ଏହା ଈଶ୍ୱରଙ୍କ ଦ୍ୱାରା ତିଆରି ହୋଇଥିବା ନିୟମ ଅଟେ। ଯିଏ କର୍ମ କରିବ ତାକୁ ମିଠା ଫଳ ମିଳିବ। ଯଦି ସେମାନେ ସ୍ୱର୍ଗର ଇଚ୍ଛା ତ୍ୟାଗ କରି ନର୍କର ଡର ମନରୁ ବାହାର କରିଦେବେ ଓ କର୍ମ ମାର୍ଗରେ ଚାଲିବେ, ତ ପ୍ରଭୁ ସଦାସର୍ବଦା ତାଙ୍କ ରକ୍ଷା କରିବେ ଓ କର୍ମର ମିଠା ଫଳ ବି ଦେବେ। ତ ମିତ୍ରମାନେ, ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏପରି ଆହୁରି କାହାଣୀ ଦେଖିବା ଓ ଶୁଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।